ନମସ୍କାର। ଏଇ ନିକଟରେ ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳର ବିଧାୟକ ଥିବା ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ଘଟିଛି। ତାଙ୍କର ପରଲୋକ ପରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବେ ଖାଲି ପଡ଼ିଛି। ଚିଫ୍ ଇଲେକ୍ଟୋରାଲ ଅଫିସର ଏଇ ଭିତରେ ଯେଉଁ ସୂଚନା ବି ଦେଇଛନ୍ତି ଯେ ଆସନ୍ତା ଅକ୍ଟୋବର 9 ତାରିଖ ସୁଦ୍ଧା ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ତାଲିକା ଚୂଡ଼ାନ୍ତ ହେବାକୁ ଯାଉଛି। ଏ ସୂଚନା ପରେ ଯେକୌଣସି ସମୟରେ ନୂଆପଡ଼ା ପାଇଁ ଉପନିର୍ବାଚନର ତାରିଖ ଘୋଷଣା ହୋଇପାରେ। ଯେତେବେଳେ ସିଓ ଏକଥା କହିସାରିଲେଣି, ଭୋଟର ତାଲିକା ଚୂଡ଼ାନ୍ତ ହେବାକୁ ଯାଉଛି, ଠିକ୍ ସେତିକି ବେଳେ ନୂଆପଡ଼ା ଉପନିର୍ବାଚନ ନେଇକି ରାଜନୈତିକ ଉଷ୍ମତା ବି ଅନୁଭବ ହେଲାଣି। କ'ଣ ହେବ ନୂଆପଡ଼ା ଉପନିର୍ବାଚନର ଫଳାଫଳ? କାହା କାହା ଭିତରେ ଲଢ଼େଇ ହେବ? ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାଇଁ କ'ଣ କ'ଣ ସମ୍ଭାବନା ରହିଛି? ଏସବୁକୁ ନେଇକି ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ନୂଆପଡ଼ା ଉପନିର୍ବାଚନର ଫଳାଫଳ ବାବଦରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ନୂଆପଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ଇତିହାସ ଉପରେ। 1951 ମସିହାରୁ ଯଦି 2000 ମସିହା ପର୍ଯ୍ୟନ୍ତ ଆମେ ଦେଖିବା, ତାହେଲେ ସର୍ବାଧିକ ଥର ଏ ଆସନଟି ଯାଇଛି ଜାତୀୟ କଂଗ୍ରେସ ସପକ୍ଷରେ। କିନ୍ତୁ 2000 ଠାରୁ 2024ର ସ୍ଥିତିରେ ପରିବର୍ତ୍ତନ ହେଇଛି। ଏଇ 24 ବର୍ଷ ଭିତରେ ତିନି ଥର ଏଠୁ ବିଜୟ ଲାଭ କରିଛନ୍ତି ରାଜେନ୍ଦ୍ର ଢୋଲକିଆ, ଦୁଇଥର ବିଜୁ ଜନତା ଦଳ ତରଫରୁ ଏବଂ ଥରେ ସ୍ୱାଧୀନ ପ୍ରାର୍ଥୀ ଭାବରେ। ଅନ୍ୟ ଦୁଇଥର ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି। ବସନ୍ତ ପଣ୍ଡା, ଯିଏ ପୂର୍ବ ରାଜ୍ୟ ବିଜେପି ସଭାପତି ଥିଲେ, ସେ ଦୁଇଥର ଯାକ ଏ ଆସନରୁ ବିଜୟ ଲାଭ କରିକି ବିଧାନସଭାକୁ ଆସିଛନ୍ତି। ତେଣୁ ମୋଟାମୋଟି ଭାବରେ 2000ରୁ 2024 ଭିତରେ ଏଇଠି ଯେଉଁ ଲଢ଼େଇ ଦେଖିବାକୁ ମିଳିଛି, ସେଥିରେ ପ୍ରମୁଖ ଭାଗରେ ବିଜୁ ଜନତା ଦଳ ଏବଂ ବିଜେପି ରହିଛନ୍ତି। ବର୍ତ୍ତମାନ ଯେତେବେଳେ ଉପନିର୍ବାଚନଟିଏ ଅନୁଷ୍ଠିତ ହେବାକୁ ଯାଉଛି, ଏ ଉପନିର୍ବାଚନର ଫଳାଫଳକୁ କ'ଣ ପ୍ରଭାବିତ କରିପାରେ, କେଉଁ ଫ୍ୟାକ୍ଟର ଗୁଡ଼ିକ ଏହି ଉପନିର୍ବାଚନକୁ ଅଧିକ ଭାବେ ପ୍ରଭାବିତ କରିବାର ସମ୍ଭାବନା ରହିଛି, ତା ଉପରେ ଆଲୋଚନା କରିବାକୁ ହେଲେ ବିଗତ ଦୁଇଟି ନିର୍ବାଚନର ଫଳାଫଳକୁ ଆମକୁ ଟିକେ ଦେଖିବାକୁ ପଡ଼ିବ। 2019 ଏବଂ 2024 ନିର୍ବାଚନର ଫଳାଫଳ କ'ଣ କହୁଛି? ଯଦି ଆମେ 2019ର ନିର୍ବାଚନ ଫଳାଫଳ ଉପରେ ଟିକେ ନଜର ପକାଇବା, ଏ ନିର୍ବାଚନ ଫଳାଫଳ କହୁଛି ଯେ ବିଜୁ ଜନତା ଦଳର ରାଜେନ୍ଦ୍ର ଢୋଲକିଆ ବିଜୟ ଲାଭ କରିଥିଲେ 2019ରେ। 65,000ରୁ ଅଧିକ ଭୋଟ ସେ ପାଇଥିଲେ ଏବଂ 39%ରୁ ଅଧିକ ଭୋଟ ତାଙ୍କ ସପକ୍ଷରେ ରହିଥିଲା। ପୂର୍ବ ନିର୍ବାଚନ ଅପେକ୍ଷା 9% ଅଧିକ ଭୋଟ ପାଇଥିଲା ବିଜେଡ଼ି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ କଂଗ୍ରେସର ଘାସିରାମ ମାଝୀ। ସେ 45,000ରୁ ଅଧିକ ଭୋଟ ପାଇଥିଲେ ଏବଂ 27%ରୁ ଅଧିକ ଭୋଟ ତାଙ୍କ ସପକ୍ଷରେ ପଡ଼ିଥିଲା ଏବଂ କଂଗ୍ରେସର ଭୋଟ ପ୍ରତିଶତ ମଧ୍ୟ 1%ରୁ ଅଧିକ ରହିଥିଲା ଏ ନିର୍ବାଚନରେ। ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 29,000ରୁ ଅଧିକ ଭୋଟ ପାଇଥିଲେ ଏବଂ ଭୋଟ ପ୍ରତିଶତ ବିଜେପି ସପକ୍ଷରେ ଥିଲା 17%ରୁ ଅଧିକ। କିନ୍ତୁ 18.6% ଭୋଟ ଭାରତୀୟ ଜନତା ପାର୍ଟିର ଏଠି କମିଯାଇଥିଲା ପୂର୍ବ ନିର୍ବାଚନ ଅପେକ୍ଷା। ଇଏ ହେଉଛି 2019ର ଫଳାଫଳ। ସେହିଭଳି 2024 ଫଳାଫଳକୁ ଯଦି ଆମେ ଦେଖିବା, ଏ ପରିସ୍ଥିତିରେ କିଛି ବଡ଼ ପରିବର୍ତ୍ତନ ହେଲା ନାହିଁ। 2024ରେ କ୍ରମାଗତ ଭାବେ ନିର୍ବାଚିତ ହେଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। ସେ ପାଇଲେ 61,822 ଖଣ୍ଡ ଭୋଟ। ତାଙ୍କ ସପକ୍ଷରେ ରହିଲା 33.65% ଭୋଟ ଏବଂ ପୂର୍ବ ଭୋଟ ତୁଳନାରେ, ପୂର୍ବ ନିର୍ବାଚନ ତୁଳନାରେ 6% ଭୋଟ ବିଜୁ ଜନତା ଦଳର କମିଯାଇଥିଲା 2024 ନିର୍ବାଚନରେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ? ଆଉ ଭାରତୀୟ ଜନତା ପାର୍ଟି ସେଠି ନଥିଲା। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିବା ଘାସିରାମ ମାଝୀ, ଯିଏ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଭାବେ 2019ରେ ନିର୍ବାଚନ ଲଢ଼ିଥିଲେ। ସ୍ୱାଧୀନ ଭାବେ ସେ ଲଢ଼ିକି 50,000ରୁ ଅଧିକ ଭୋଟ ପାଇଥିଲେ। 27% ଭୋଟ ତାଙ୍କ ସପକ୍ଷରେ ହିଁ ଥିଲା। ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ 27%ରୁ ଅଧିକ ଭୋଟ ଥିଲା ଘାସିରାମ ମାଝୀଙ୍କ ସପକ୍ଷରେ। ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ରହିଲା, 44,000ରୁ କିଛି ଅଧିକ ଭୋଟ ପାଇଲା ଏବଂ 24%ରୁ ଅଧିକ ଭୋଟ ପାଇବାର ସମର୍ଥ ହେଇଥିଲା ସେଠି ବିଜେପି। 6% ଭୋଟ ବଢ଼ିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି 3 ନମ୍ବର ଆସନରେ ରହିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଥିଲା, ସେତେବେଳର ପିସିସି ସଭାପତି ଶରତ ପଟ୍ଟନାୟକ ସେଠୁ ନିର୍ବାଚନ ଲଢ଼ିଥିଲେ କଂଗ୍ରେସରୁ। 15,000ରୁ କିଛି ଅଧିକ ଭୋଟ ସେ ପାଇଥିଲେ ଏବଂ ମାତ୍ର 8%ରୁ ଅଧିକ ଭୋଟ କଂଗ୍ରେସକୁ ମିଳିଥିଲା। କଂଗ୍ରେସର ମାଇନସ୍ ହେଇଥିଲା 19%ରୁ ଅଧିକ ଭୋଟ। ଏଇ କଥାଟିକୁ ଟିକେ ଭଲ ଭାବେ ଆପଣମାନେ ମନେ ରଖିବେ ଯେ 24 ନିର୍ବାଚନରେ କଂଗ୍ରେସ ଶୋଚନୀୟ ଫଳାଫଳ ପାଇଥିଲା ଏ ନିର୍ବାଚନରୁ ଏବଂ ବିଜୁ ଜନତା ଦଳର 6% ଭୋଟ କମିବା ସତ୍ତ୍ୱେ ରାଜେନ୍ଦ୍ର ଢୋଲକିଆ ବିଜୟ ଲାଭ କରିଥିଲେ। ଭାରତୀୟ ଜନତା ପାର୍ଟିର 6% ବଢ଼ିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ରହିଥିଲା।
ସ୍ୱାଧୀନ ଭାବେ ଘାସିରାମ ମାଝୀ ଭଲ ପ୍ରଦର୍ଶନ କରିଥିଲେ। ଇଏ ହେଉଛି 2024ର ଫଳାଫଳ। 2019 ଏବଂ 2024 ଫଳାଫଳ ଆଧାରରେ ଯଦି ଆମେ ଟିକେ ଦେଖିବାକୁ ଚେଷ୍ଟା କରିବା ଯେ ଉପନିର୍ବାଚନରେ କେଉଁ କେଉଁ ଚିତ୍ର ସବୁ ଦେଖିବାକୁ ମିଳିପାରେ, ସେ ଚିତ୍ରଗୁଡ଼ିକ କ'ଣ ଯେ ତ୍ରିମୁଖୀ ଲଢ଼େଇଟିଏ ଉପନିର୍ବାଚନରେ ହେବ, ଏକଥା ଏବେଠାରୁ ସ୍ପଷ୍ଟ ଅନୁଭବ କରାଯାଇପାରେ। ବିଜୁ ଜନତା ଦଳର ଯେହେତୁ ଏ ଆସନଟି ଥିଲା, ଭାରତୀୟ ଜନତା ପାର୍ଟିର ଗତ ନିର୍ବାଚନରେ ଭୋଟ ପ୍ରତିଶତ ବଢ଼ିଛି ଏବଂ କଂଗ୍ରେସ ଯେହେତୁ ପିସିସି ସଭାପତି ସେଇ ପାଖ ଅଞ୍ଚଳର, ତେଣୁ ଗୋଟିଏ ତ୍ରିମୁଖୀ ଲଢ଼େଇ ହେବାର ସବୁ ପ୍ରକାର ଚିତ୍ର ଏବେଠାରୁ ସ୍ପଷ୍ଟ ଦେଖାଯାଉଛି। ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖାଯାଉଛି। ସେ ଚିତ୍ରଟି କ'ଣ? ଯେହେତୁ ରାଜେନ୍ଦ୍ର ଢୋଲକିଆ 2000ରୁ 2024 ଭିତରେ ତିନି ଥର ସେଠୁ ନିର୍ବାଚିତ ହେଇଛନ୍ତି, ତେଣୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକପ୍ରିୟତା ନିଶ୍ଚିତ ଭାବରେ ରହିଥିବ ବା ତାଙ୍କ ଲୋକପ୍ରିୟତାର ଆଧାର ହିଁ ଥିବ। ଯେହେତୁ ତାଙ୍କର ଅକାଳ ବିୟୋଗ ଘଟିଛି, ଏ ଦୁଇଟି କଥାକୁ ଯଦି ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା ଯେ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗରେ ଏ ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ସପକ୍ଷରେ ଯଦି ରାଜେନ୍ଦ୍ର ଢୋଲକିଆଙ୍କ ପରିବାରରୁ କାହାକୁ ବିଜେଡ଼ି ପ୍ରାର୍ଥୀ କରେ, ତେବେ ସିମ୍ପାଥି ଭୋଟ ବା ଅନୁକମ୍ପା ଭୋଟ ନିଶ୍ଚିତ ଭାବରେ ରହିବ। ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ ମିଳିବ। ଯେହେତୁ ଗତ ନିର୍ବାଚନରେ ବିଜେପି ସପକ୍ଷରେ ଭୋଟ ପ୍ରତିଶତ ସେଠି ବଢ଼ିଛି, ବିଜେପିର ପ୍ରଦର୍ଶନ ଆଶାନୁରୂପକ ହୋଇପାରି ନାହିଁ। ଏଇ ଭିତରେ ବିଜେପି ସରକାର ଗଠନ ହେବାର 15 ମାସ ବିତି ଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ ଲୋକଙ୍କ ପାଖରେ ସରକାରଙ୍କର ଉପଲବ୍ଧି ପହଞ୍ଚେଇକି ଏ ଆସନଟିକୁ ଜିତିବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟିର ଗୋଟେ ଜୋରଦାର ଉଦ୍ୟମ ସେଠି ହେଇପାରେ ନିର୍ବାଚନ ଜିତିବା ପାଇଁ, ଏ ଚିତ୍ର ମଧ୍ୟ ଦେଖାଯାଇପାରେ। ଏବଂ ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳିପାରେ, ସେ ଚିତ୍ରଟି କଂଗ୍ରେସକୁ ନେଇକି। ଯେହେତୁ ଭକ୍ତଚରଣ ଦାସ ନୂଆ ପ୍ରଦେଶ କଂଗ୍ରେସ ସଭାପତି ହେଇଛନ୍ତି, ତାଙ୍କର ଇଏ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ରହିଛି, ତେଣୁ ସେ ଚେଷ୍ଟା କରିବେ ବା ଜୋରଦାର ଲଢ଼େଇଟିଏ କଂଗ୍ରେସ ଏଠି କରିବ 2000 ପୂର୍ବର ଯେଉଁ ସଫଳତାକୁ ଦୋହରାଇବା ପାଇଁ। ତେଣୁ କଂଗ୍ରେସ ବଳ ଖଟେଇବ ଏ ଲଢ଼େଇରେ, ଯାହା ବର୍ତ୍ତମାନ ଠାରୁ ଲାଗୁଛି ଯେ ତ୍ରିମୁଖୀ ଲଢ଼େଇ ଏକ ପ୍ରକାର ହେବା ନିଶ୍ଚିତ ମନେ ହୁଏ। ଯଦି ତ୍ରିମୁଖୀ ଲଢ଼େଇ ହେଉଛି, ତାହେଲେ କ'ଣ ସମ୍ଭାବନା ରହିପାରେ? ପ୍ରଥମେ ଏ ଆସନଟି ଯେହେତୁ ବିଜୁ ଜନତା ଦଳର ଥିଲା, ତେଣୁ ବିଜୁ ଜନତା ଦଳ ବାବଦରେ ମଧ୍ୟ ଆମେ ଟିକେ ଆଲୋଚନା କରିବା ଆବଶ୍ୟକ ରହିଛି। କ୍ରମାଗତ ଭାବେ ରାଜେନ୍ଦ୍ର ଢୋଲକିଆ ଏଠୁ ନିର୍ବାଚିତ ହେଇକି ଆସିଛନ୍ତି, ତେଣୁ ରାଜେନ୍ଦ୍ର ଢୋଲକିଆଙ୍କର ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ କିଛି ସମର୍ଥନ ରହିପାରେ। ଯଦି ରାଜେନ୍ଦ୍ର ଢୋଲକିଆଙ୍କ ପରିବାରରୁ କାହାକୁ ବିଜୁ ଜନତା ଦଳ ପ୍ରାର୍ଥୀ କରେ, ତାହେଲେ ଅନୁକମ୍ପା ଭୋଟ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ସପକ୍ଷରେ ଯାଇପାରେ। ଏବଂ ବିଜୁ ଜନତା ଦଳ ଯଦି ସ୍ପଷ୍ଟ ଭାବରେ ରଣନୀତି ତିଆରି କରେ, ସମସ୍ତଙ୍କୁ ସାଙ୍ଗରେ ନେଇ ଯିବାକୁ ଚେଷ୍ଟା କରେ ଏବଂ ନିଜେ ନବୀନ ପଟ୍ଟନାୟକ ଯଦି ଉପନିର୍ବାଚନରେ ପ୍ରଚାର କରିବାକୁ ଯାଆନ୍ତି, ତାହା ବିଜୁ ଜନତା ଦଳ ପାଇଁ ଫାଇଦା ହେଇପାରେ। ଆଉ ଯଦି ନବୀନ ପଟ୍ଟନାୟକ ପ୍ରଚାରକୁ ଯିବେ ନାହିଁ, ବର୍ତ୍ତମାନ ଯେଉଁ ପ୍ରକାର ଦଳୀୟ ବିଶୃଙ୍ଖଳା ବିଜେଡ଼ି ଭିତରେ ରହିଛି, ମିଳିତ ରଣନୀତି ପ୍ରସ୍ତୁତ ହେବ ନାହିଁ, ପଶ୍ଚିମ ଓଡ଼ିଶାର ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରଖାଯିବ ନାହିଁ ଏବଂ ଯେଉଁମାନେ ବିଜୁ ଜନତା ଦଳର ବର୍ତ୍ତମାନ ହର୍ତ୍ତାକର୍ତ୍ତା ଦୈବ ବିଧାତା ହେଇଛନ୍ତି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଟିମ୍, ସେମାନେ ଯଦି ନିର୍ବାଚନ ସେଠି ପରିଚାଳନା କରନ୍ତି, ତାହେଲେ ବିଜେଡ଼ି ସପକ୍ଷରେ ଭଲ ଫଳାଫଳ ହେବାର ସମ୍ଭାବନା ଟିକେ କମ୍ ରହିବ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ ଏ ଆସନଟିକୁ ନିଜ ସପକ୍ଷରେ ନେବା ପାଇଁ। ନିଜ ସପକ୍ଷରେ ନେବାକୁ ହେଲେ ଭାରତୀୟ ଜନତା ପାର୍ଟିକୁ ଏକ ମିଳିତ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁ ରଣନୀତିରେ ପଶ୍ଚିମ ଓଡ଼ିଶାର ରାଜନେତା ଏବଂ ଉପକୂଳ ନେତାଙ୍କୁ ମିଳିତ ଭାବରେ ନିଷ୍ପତ୍ତି ନେବାକୁ ପଡ଼ିବ, ଭଲ ପ୍ରାର୍ଥୀ ଚୟନ କରିବାକୁ ପଡ଼ିବ ଏବଂ ସରକାରଙ୍କର କାର୍ଯ୍ୟଧାରା ଯାହା ରହିଛି ଏ ବାବଦରେ ଲୋକଙ୍କୁ ଭଲ ଭାବେ ଅବଗତ କରାଇବାକୁ ପଡ଼ିବ ଏବଂ ଓବିସି ଓ ଟ୍ରାଇବାଲ ଭୋଟରଙ୍କ ଉପରେ ବିଜେପିକୁ ଅଧିକ ନିର୍ଭରଶୀଳ ହେବାକୁ ପଡ଼ିବ। ଏ ସବୁଗୁଡ଼ିକ ଯଦି ଭାରତୀୟ ଜନତା ପାର୍ଟି ପକ୍ଷରୁ ଠିକ୍ ଭାବରେ କରାଯାଏ ଆଉ ରଣନୀତି ପ୍ରସ୍ତୁତ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଏହି ଉପନିର୍ବାଚନ ଫଳାଫଳ ସହଜ ହୋଇପାରେ। ସେହିପରି କଂଗ୍ରେସ ପାଇଁ ଏହି ଉପନିର୍ବାଚନର ଯଥେଷ୍ଟ ଗୁରୁତ୍ୱ ରହିଛି। ଭକ୍ତଚରଣ ଦାସ ନିଜେ ଦାୟିତ୍ୱରେ ରହିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ଭାବରେ। ତାଙ୍କର ଇଏ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ରହିଛି। ତାଙ୍କର ପତିଆରା, ତାଙ୍କର ପ୍ରଦର୍ଶନ ଉପରେ ସବୁକିଛି ନିର୍ଭର କରୁଛି ଏବଂ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ରହିଛି, ସେ ଭୋଟ ବ୍ୟାଙ୍କକୁ ଯଦି ଭକ୍ତ ଦାସ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା କରନ୍ତି ଏବଂ ଯେଉଁ ପ୍ରାର୍ଥୀ ବିଗତ ଦିନରେ ଭଲ ପ୍ରଦର୍ଶନ କରିଛନ୍ତି, ବିଶେଷ କରିକି ଘାସିରାମ ମାଝୀଙ୍କୁ ନେଇକି ଯଦି କଂଗ୍ରେସ ନିର୍ବାଚନ ଲଢ଼ୁଛି, ତାହେଲେ ଫଳାଫଳ କିଛି ବି ଆଶ୍ଚର୍ଯ୍ୟଜନକ ହେଇପାରେ, କିନ୍ତୁ କଂଗ୍ରେସର ପ୍ରଦର୍ଶନ ପ୍ରଭାବୀ ହେବ, ଏ ପ୍ରକାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ପରିଶେଷରେ ଯେଉଁ ଦୁଇଟି ନିର୍ବାଚନର ଫଳାଫଳ ଆମେ ଦେଖୁଥିଲେ, 2019 ଏବଂ 24, ସେଇ ଆଧାରରେ ଯଦି ତିନୋଟି ପ୍ରମୁଖ ରାଜନୈତିକ ଦଳ ଆଗକୁ ବଢ଼ନ୍ତି, ନିର୍ବାଚନ ମଇଦାନରେ ପରସ୍ପର ସହିତ ଲଢ଼େଇ କରିବାର ଉଦ୍ୟମ କରନ୍ତି, ପରସ୍ପର ଏ ନିର୍ବାଚନ ଜିତିବା ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତା କରନ୍ତି, ଏକ ତ୍ରିମୁଖୀ ଲଢ଼େଇ ନିଶ୍ଚିତ ହୋଇଯିବ। ତାହେଲେ ସବୁକିଛି ନିର୍ଭର କରିବ ତିନି ରାଜନୈତିକ ଦଳର ପ୍ରାର୍ଥୀ ଚୟନ ଏବଂ ରଣନୀତି ଉପରେ। ଉପଯୁକ୍ତ ପ୍ରାର୍ଥୀ ଏବଂ ରଣନୀତି ହିଁ ତିନୋଟି ରାଜନୈତିକ ଦଳର ଭବିଷ୍ୟତ ନିର୍ଦ୍ଧାରଣ କରିବ ଏହି ଉପନିର୍ବାଚନରେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।